ପୁରୀ ବ୍ରହ୍ମଗିରିର ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ଓ ଅଶୋକ ଉପାଧ୍ୟାୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ କୋଭିଡ ଟେଷ୍ଟ କରାଯାଇଛି। 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ପୁରୀ ଗ୍ରାମ୍ୟ କୋର୍ଟରେ ହାଜର କରାଯାଇଛି। ଅଶୋକ ଉପାଧ୍ୟାୟଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟକୁ ନିବେଦନ କରିଛି କ୍ରାଇମବ୍ରାଞ୍ଚ। ତେବେ ଆବେଦନ ଶୁଣାଣି ଆଜି ଧାର୍ଯ୍ୟ ହୋଇଥିବା ବେଳେ କୋର୍ଟ ଏହି ରିମାଣ୍ଡ ଶୁଣାଣି ମଙ୍ଗଳବାରକୁ ଧାର୍ଯ୍ୟ କରିଛନ୍ତି।
ଦେଖନ୍ତୁ, ସଦର ଥାନା ଅଣ୍ଡର କେସ୍ ନମ୍ବର 18/21ରେ ଯେଉଁ ପୂର୍ଣ୍ଣଚନ୍ଦ୍ର ପଲେଇଙ୍କର ଏତଲା ଅଭିଯୋଗ କ୍ରମେ ଦୁଇ ଜଣ ମୁଦଲା କ୍ରାଇମବ୍ରାଞ୍ଚ ତାଙ୍କୁ ଆଣି ଆଜି 2 ଦିନ ପୂର୍ବେ ମାନ୍ୟବର କୋର୍ଟରେ ହାଜର କରିଥିଲେ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ରିମାଣ୍ଡ ମଧ୍ୟ ଅବଧି କରିଥିଲେ। 2 ଦିନ ରିମାଣ୍ଡ, 7 ଦିନ ରିମାଣ୍ଡ ଅବଧି କରିଥିଲେ, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 2 ଦିନ ଦେଇଥିଲେ, ରିମାଣ୍ଡ ଦେଇଥିଲେ ଏବଂ ଆଜି ତା'ର ରିମାଣ୍ଡ ସରିଲା ଏବଂ ସରିଲା ପରେ ମାନ୍ୟବର କୋର୍ଟଙ୍କ ପାଖରେ ସେମାନେ ହାଜର ହୋଇଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ଏବଂ ତଦନ୍ତ ପ୍ରକ୍ରିୟା ଯେହେତୁ ଜାରି ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଅଶୋକ ଉପାଧ୍ୟାୟ ତାକୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ମାନ୍ୟବର କୋର୍ଟ 2ଟା ପରେ ତାକୁ ଶୁଣାଣି କରିବେ ବୋଲି ସମୟ ଧାର୍ଯ୍ୟ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।